ଭୂତକୋଠି ପାଲଟିଛି ସରକାରୀ ଗୋଦାମ। ଶୀତଳ ଭଣ୍ଡାର ପାଇଁ ଚାଷୀଙ୍କ ଗର୍ଜନ। ସରକାରୀ ଅବହେଳାର ଶିକାର ପିଆଜ ଚାଷୀ। କେବେ ହସିବ ପିଆଜ ଚାଷୀ? ପିଆଜ ଚାଷୀଙ୍କ ଆଖିରେ ଲୁହ। ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନା ଫଳାଉଥିବା ଚାଷୀ ଏବେ ଅଭାବୀ ବିକ୍ରିର ଶିକାର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ପ୍ରଚୁର ପିଆଜ ଅମଳ ହୋଇଥିଲେ ମଧ୍ୟ ସଂରକ୍ଷଣର ଅଭାବ ଏବେ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସାଇତା ଗୃହ ଏବେ ଭୂତକୋଠି ପାଲଟିଥିବା ବେଳେ ଶସ୍ତା ଦରରେ ପିଆଜ କିଣି ମାଲାମାଲ ହେଉଛନ୍ତି ଦଲାଲ। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର କୋଣ ଅନୁକୋଣରେ ଏବେ କେବଳ ଲାଲ ପିଆଜର ଚମକ। ଦାଦନ ନଯାଇ ନିଜ ମାଟିରେ 2 ପଇସା ଅଧିକ ଲାଭ ଆଶାରେ ଚାଷୀ 3 ମାସ ଧରି କଠିନ ପରିଶ୍ରମ କରିଛନ୍ତି। ହେଲେ ଅମଳ ବେଳକୁ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି କାଳବୈଶାଖୀ ଓ ବିକ୍ରି ବ୍ୟବସ୍ଥା।
2 ଏକର ଚାଷ କରିଥିଲି, 30,000 ଟଙ୍କା ଖର୍ଚ୍ଚା କରିଥିଲି ଆଜ୍ଞା। ତ ମୋର 35,000 ଟଙ୍କା ବିକ୍ରି ହେଲା, 5,000 ଟଙ୍କା ମୋର ଇନକମ୍ ହେଲା। ତ ଏନ୍ତା କରି ଆଜ୍ଞା ଚାଷ କର୍ମୁ ଆମେ। ଆମର ବମୁଡ଼ା ବ୍ଲକରେ ଆମେ କିଛି ମଣ୍ଡି ମୁଣ୍ଡା ଗୋଟେ କରିକରି କିଛି ସୁବିଧା କଲେ ତ ଆଜ୍ଞା ଆମେ ଚାଷୀମାନେ କିଛି ଗୋଟେ ସହାୟତା ପାଇପାରମୁ ଆଜ୍ଞା। ଆମେ ଯଦି ଏନ୍ତା କରି 5,000 ଟଙ୍କା ଯଦି ଇନକମ୍ କର୍ମୁ ବରଷକେ ବେଲେ ଆମକେ କାଣା ଲାଭ ଅଛି? ତ ଆମେ ଏଇ ଜାଗାରେ ମଣ୍ଡି ମୁଣ୍ଡା ଗୋଟେ ଖୁଲନ୍ ଆର୍ ସରକାର ଯେନ୍ତା ଧାନ ଯେନ୍ତା ଘିନୁଛନ୍, ହେନ୍ତା ପିଆଜକେ ଘିନୁନ୍।
ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ସରକାର ଚାଷୀଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଆଜ ସାଇତା ଗୃହ ତ ନିର୍ମାଣ କରିଛନ୍ତି, କିନ୍ତୁ ବିଭାଗୀୟ ଅବହେଳା ଯୋଗୁଁ ତାହା ବର୍ଷ ବର୍ଷ ଧରି ବନ୍ଦ ପଡ଼ିଛି। ଫଳରେ ଚାଷୀ ବାଧ୍ୟ ହୋଇ କ୍ୱିଣ୍ଟାଲ ପିଛା ମାତ୍ର 800ରୁ 900 ଟଙ୍କାରେ ଦଲାଲକୁ ଫସଲ ଟେକି ଦେଉଛି। ଆଉ ସେ ପିଆଜକୁ ନେଇ କୋଲକାତା ଓ ରାୟପୁର ବଜାରରେ ଚଢ଼ା ଦରରେ ବିକ୍ରି କରି ମାଲାମାଲ ହେଉଛନ୍ତି ମଧ୍ୟସ୍ଥି।
ଆମେ ପିଆଜ ଚାଷ କରିଛୁ, କିଛି ଲାଭ ନେଇ ଦେବାର୍। ଖର୍ଚ୍ଚା 30,000 ଖର୍ଚ୍ଚା ହଉଛି। ସବୁ ଲାଗି ବସିଛୁ, ବର୍ଷା ହଉଛି, ରଖବାକେ ସୁବିଧା ନେଇ ନା। ସବୁ ପିଆଜ କୁହି ଗଲା ନା, 8 ଟଙ୍କା 9 ଟଙ୍କା ତି ମାଗୁଛନ୍ ପିଆଜ। ସରକାର ଆମକେ ମଣ୍ଡି ଖୋଲି କରିଦେତେ, ଦୁଇ ପଇସା ପାଇ ପାରତୁ। 8 ଟଙ୍କା 9 ଟଙ୍କା ମାଗୁଛନ୍।
ଇହାଦେ ତ ଶସ୍ତାକେ ମାଗୁଛନ୍, 8 ଟଙ୍କା, 7 ଟଙ୍କା, 8 9 ଟଙ୍କାରେ ମାଗୁଛନ୍। ଆମକୁ କିଛି ଲାଭ ନାଇଁ ହେଇପାରୁଛି। ତ ଆମେ ଖର୍ଚ୍ଚା କରିଛୁଁ ଏକଡ଼େକେ 30,000, 35,000 ଖର୍ଚ୍ଚା କରିଛୁଁ। ଆମକେ ବିକଲା ବେଲକେ 30,000, 35,000 ବିକୁଛୁଁ, ସେତେ ଲାଭ ନାଇଁ ନା। ତ ଇନେ ସାର୍ ଅଛେ, ଦବେଇ ଅଛେ, ଆଉ ବହୁତ ପରିବାର ନେଇକରି ସେନେ ମେହନତ କରୁଛୁଁ। ଏଥିରେ କିଛି ଲାଭ ନାଇଁ ନା। କି ଶୀତଳ ଭଣ୍ଡାର ଗୋଟେ ଖୋଲି ପାରତେ ବେଲେ ଆମେ ଦୁଇ ରଖିକରି ଦୁଇ ପଇସା ବିକିରି ଲାଭବାନ ହେଇତୁ।
ଉଦ୍ୟାନ ବିଭାଗର ପ୍ରଚାର ଅଭାବରୁ ଅନେକ ଚାଷୀ ବିହନ ପାଇବାରୁ ବଞ୍ଚିତ ହୋଇ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲେ। ଏବେ ସରକାରୀ ଅବହେଳାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏକ ଶୀତଳ ଭଣ୍ଡାର ପାଇଁ ଏବେ ଦାବି ଜୋର ଧରିଛି।
ଧାନ ପରେ ଆମର ଅଞ୍ଚଳର ଆଉ ଗୋଟେ ଚାଷ, ପ୍ରମୁଖ ଚାଷ ହେଉଛି ପିଆଜ ଚାଷ। ପିଆଜ ଚାଷ କରି କରି ଚାଷୀମାନେ ଭଲ ଲାଭ ପାଇସନ୍। କିନ୍ତୁ ଇଥର ଏକ ତ କାଳବୈଶାଖୀ ଆସିକରି ପିଆଜରେ ଡିଷ୍ଟର୍ବ ହେଇଛେ, ପିଆଜ ଖରାପ ହେଇଯାଇଛେ, ନଷ୍ଟ ହେଇଯାଇଛେ। ଚାଷୀମାନେ ତ କ୍ଷତିରେ ଅଛନ୍। ତାର ସାଙ୍ଗେ ବଙ୍ଗୋମୁଣ୍ଡା ଆଉ ସିନ୍ଧେକେଲାରେ ଗୋଟେ ପିଆଜ ସଂରକ୍ଷଣ ଗୋଦାମ ହେଇଛେ, କିନ୍ତୁ ସେଟା ଅକାମୀ ହେଇକରି ପଡ଼ି ରହିଛେ। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହେଇକରି ସେଟା କାମ ନି ହେବାର୍। ଯଦି ସେଟା ବି ଠିକ୍ ରହତା ବୋଲେ ଚାଷୀମାନେ ଉପକୃତ ହେତେ। ଆଉ ଯେହେତୁ ଚାଷଟା ବର୍ଷାର ଲାଗି ଖରାପ ହେଇଯାଇଛେ, ତ ଚାଷୀମାନେ ତ ନିଶ୍ଚିତ ରୂପେ କ୍ଷତିରେ ଅଛନ୍। ଆଉ ଯେନ୍ଟା ସରକାରୀ ହିସାବରେ ଯେନ୍ଟା ଦାମ ମିଲବାର କଥା, ସେନୁ ସେମାନେ ନାଇଁ ପାଇପାରବାର୍। ବେପାରୀଟା ଲାଭ ପାଉଛେ ଆଉ ଚାଷୀଟା କ୍ଷତିନେ ରହୁଛେ। ତ ଇ ଯେନ୍ ପିଆଜ ସଂରକ୍ଷଣ ଗୋଦାମ ମାନେ ଯେନ୍ ଅଛେ, ଇଟାକେ ଯଦି ଭଲ୍ କରି ଦେଖାରେଖା କରବା ପ୍ରଶାସନ ତରଫରୁ ବୋଲେ ନିଶ୍ଚିତ ରୂପେ ଚାଷୀ ଉପକୃତ ହେଇପାରିବେ।
ବାସ୍ତବରେ ଯଦି ସମୟ ଥାଉ ଥାଉ ସରକାର ପିଆଜ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ବା ସଂରକ୍ଷଣର ବ୍ୟବସ୍ଥା ନ କରନ୍ତି, ତେବେ ଆଗାମୀ ଦିନରେ ଚାଷ ଛାଡ଼ି ପୁଣି ଦାଦନ ଖଟିବାକୁ ବାହାର ରାଜ୍ୟକୁ ମୁହାଁଇବେ ଅଞ୍ଚଳର ଚାଷୀ। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।